ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରରେ ଲଗାତାର କିଛି ନା କିଛି ପରିବର୍ତ୍ତନ କରୁଛନ୍ତି ଏଲନ ମସ୍କ, ଯାହା ୟୁଜର୍ସକୁ ଅନେକ ସମୟରେ ଝଟକା ଦେଇଥାଏ। ବର୍ତ୍ତମାନ ମସ୍କ ଟ୍ୱିଟରରେ ଏକ ନୂଆ ପରିବର୍ତ୍ତନ କରିଛନ୍ତି। ଏଣିକି ୟୁଜର୍ସମାନେ ମନ ଇଚ୍ଛା ପୋଷ୍ଟ ପଢ଼ିପାରିବେ ନାହିଁ। ଟ୍ୱିଟର ପୋଷ୍ଟଗୁଡ଼ିକୁ ୟୁଜର୍ସଙ୍କ ପାଇଁ ସୀମିତ କରାଯାଇଛି। ଗୋଟିଏ ଦିନରେ ସୀମିତ ସଂଖ୍ୟକ ପୋଷ୍ଟ ପଢ଼ିପାରିବେ କିମ୍ବା ଦେଖିପାରିବେ ଟ୍ୱିଟର ୟୁଜର୍ସ। ଡାଟା ସ୍କ୍ରାପିଂ ଏବଂ ସିଷ୍ଟମ ମାନିପୁଲେସନ ରୋକିବା ପାଇଁ ଏପରି କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏଲନ ମସ୍କ। ସେହିପରି ଭେରିଫାଏଡ୍, ଅନଭେରିଫାଏଡ୍ ଓ ନ୍ୟୁ ଭେରିଫାଏଡ୍ ୟୁଜର୍ସଙ୍କ ପାଇଁ ପୋଷ୍ଟ ସଂଖ୍ୟା ଭିନ୍ନ ଭିନ୍ନ ରହିଛି। ଭେରିଫାଏଡ୍ ୟୁଜର୍ସମାନେ ଦିନକୁ 6000 ପୋଷ୍ଟ ପଢ଼ିପାରିବେ। ଅନଭେରିଫାଏଡ୍ ୟୁଜର୍ସମାନେ ଦିନକୁ 600 ପୋଷ୍ଟ ପଢ଼ିପାରିବେ। ସେହିପରି ଭେରିଫାଏଡ୍ ୟୁଜର୍ସମାନେ ଦିନକୁ ମାତ୍ର 300 ପୋଷ୍ଟ ପଢ଼ିପାରିବେ। ତେବେ ଖୁବଶୀଘ୍ର ପୋଷ୍ଟ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ। ଅନ୍ୟପଟେ କାହିଁକି ପୋଷ୍ଟ ସଂଖ୍ୟାକୁ ୟୁଜର୍ସଙ୍କ ପାଇଁ କମ୍ କରିଦିଆଗଲା, ତାର କାରଣ କହିଛନ୍ତି ମସ୍କ। ସେ ଟ୍ୱିଟ୍ କରି କହିଛନ୍ତି, ଆମେ ସମସ୍ତେ ଟ୍ୱିଟରର ଅଭ୍ୟସ୍ତ ହୋଇଯାଇଛେ, ତେଣୁ ସମସ୍ତେ ବାହାରକୁ ଯିବା ଆବଶ୍ୟକ। ମୁଁ ଦୁନିଆ ପାଇଁ ଏକ ଭଲ କାମ କରୁଛି। ସେହିପରି ଯଦି କେହି ଟ୍ୱିଟର ଦେଖିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ପ୍ରଥମେ ଟ୍ୱିଟରରେ ଲଗ୍ଇନ୍ କରିବାକୁ ପଡ଼ିବ, କାରଣ ଟ୍ୱିଟରର ୱେବ୍ ଭର୍ସନ ଅଧୀନରେ ୟୁଜର୍ସମାନେ ବିନା ଲଗ୍ଇନ୍ରେ ଟ୍ୱିଟ୍ କରିପାରିବେ ନାହିଁ। ସମସ୍ତେ ସିଧାସଳଖ ସାଇନ୍ ଅପ୍ ପେଜ୍କୁ ରିଡାଇରେକ୍ଟ କରିବେ। ଏନେଇ ଟ୍ୱିଟର ମାଲିକ ଏଲନ ମସ୍କ କହିଛନ୍ତି ଯେ ଟ୍ୱିଟରର ସେବା ମାଧ୍ୟମରେ ଆମର ତଥ୍ୟ ଲୁଟ୍ ହେଉଛି। ଏହା ଏତେ ଶୋଷଣ କରାଯାଉଥିଲା ଯେ ଏହା ଆମର ସାଧାରଣ ୟୁଜର୍ସଙ୍କ ପାଇଁ ଏକ ଅପମାନଜନକ ସେବା ଥିଲା। Bureau report, mobile news 24x7।